ସଞ୍ଜୁ, ତୁ ତ ବାପାଙ୍କୁ ଜାଣିନୁ, ଆମ ସମସ୍ତଙ୍କର ମୁଣ୍ଡ କଟିଯିବ ରେ ପୁଅ।
ଯୋଉ ହାତ ଧରି ସାରା ଜୀବନ ଚାଲିବାକୁ ଶପଥ ନେଇଛି, ସେ ହାତକୁ କେବେ ବି ଛାଡ଼ିନି। ଇସ୍କ ତ ହେଇଯାଇଛି, ସେ ରିସ୍କ ନେବାର ଟାଇମ୍ ଆସିଗଲା।
ପ୍ଲିଜ, ଏଇ ଜାଗା ଛାଡ଼ିକି ଚାଲିଯାଅ, ମୋ ଆଖି ଆଗରୁ ଚାଲିଯାଅ। ସଞ୍ଜୁ!
ମତେ ଏଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲ ନା? ମୁଁ ପଳେଇବି, ତମ ଝିଅକୁ ବି ସାଙ୍ଗରେ ନେଇକି ଯିବି।
ତମେ କି ତୋ ପୁଅ ଜମିଦାର ବୀରେନ୍ଦ୍ର ଭୂପତିଙ୍କ ଝିଅକୁ କିଡନାପ କରିଛି। ତମ ସେ ସାଙ୍ଗ ସଞ୍ଜୁ କୋଉଠି ଲୁଚି ଅଛି?
ଆମେ ଯାହା କଲେ ବି ଆମେ କିଛି କହିବୁନି। ଏଇ ଦୁଇ ଜଣଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଆମେ ଏଠିକି ଆସିଛୁ।
ମୋ ସଞ୍ଜୁକୁ ତୁ ଏତେ ସହଜରେ ମାରିଦେବୁ?
ସେ ଟୋକାକୁ ମୁଁ ନିଜ ହାତରେ ମାରିଛି।
ଏଇ ଦେଖ, he is back. Tough ତ ମୁଁ ଯେତିକି କହିବିନି, ବଟ୍ ବହୁତ ଏନ୍ଜୟ କରିଥିଲି, କାରଣ ଏଣ୍ଟାୟାର ଟିମ୍ ସହିତ ଏଇଟା ମୋର ଫର୍ଷ୍ଟ ଟାଇମ୍। ମୁରଲି ସାର୍ଙ୍କ ସହିତ ଏଇଟା ମୁଁ ଫର୍ଷ୍ଟ ଟାଇମ୍ କାମ କରିଥିଲି। ତାପରେ ଆର୍ଟ୍ସ ପ୍ରଡକ୍ସନ୍ ସହିତ ବି ଏଇଟା ମୋର ବ୍ୟାନର୍ ସହିତ ମୋର ଫର୍ଷ୍ଟ ଟାଇମ୍ କାମ। ଖାଲି ଗୋଟିଏ ଲୋକ ସହିତ ମୁଁ ଆଗରୁ କରିଥିଲି, that is Shailendra. ଆଉ ତାଙ୍କର ମୋର ଯୋଡ଼ିଟାକୁ ପସନ୍ଦ କରିଥିଲେ ବୋଲି ଲୋକ ଏଇଥିରେ ମୋତେ ଆଉଥରେ ଚାନ୍ସ ମିଳିଛି। ସୋ ଫିଲ୍ମଟାକୁ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। It's a typical commercial film, ଯେଉଁଟାକି ଯେଉଁଥିରେ ଲଭ୍ ଅଛି, ଆକ୍ସନ୍ସ ଅଛି, ଡ୍ରାମା ଅଛି, ଇମୋସନ୍ସ ଅଛି, ସବୁ କିଛି ଅଛି ଆଣ୍ଡ ଗୀତ ବି ବହୁତ ବଢ଼ିଆ ହେଇଛି। ତ ମୁଁ ଚାହିଁବି କି ମୋର ଯେତେଟା ବି ଫିଲ୍ମସକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମଟାକୁ ବି ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କର ଯୋଡ଼ିଟାକୁ ଏମିତି ହିଁ ଲୋକମାନେ ପସନ୍ଦ କରନ୍ତୁ। ଆମେ ଆଗକୁ ଆହୁରି ଫିଲ୍ମସ୍ ବି ଏମିତି କରୁଥାଉ। ସୋ it's just request କି ଯେତେବେଳେ ରିଲିଜ୍ ହେବ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ ଫିଲ୍ମ, ଆମକୁ ନିଶ୍ଚିତ ଭଲ ଲାଗିବ।
ଲାଇକ୍ ମୁଭିର ଏକ୍ସପିରିଏନ୍ସ ସବୁବେଳେ ଫେନୋମିନାଲ୍ ଥାଏ and getting Murali sir as the director, ୟାର ଲାଇକ୍ ଚାର୍ମଟା ଆହୁରି ଇଣ୍ଟୁ 10 ଟାଇମ୍ସ ହେଇଯାଇଥିଲା। This team is really supportive and I feel blessed କି ଏ ଟିମ୍ ଅଣ୍ଡରରେ ଗୋଟେ ଫିଲ୍ମ ହେଲା ଆଉ ଯେଉଁଟାକି ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛୁ ଆମେ। ଦେଖାଯାଉ ଅଡ଼ିଏନ୍ସର ରିଆକ୍ସନ୍ କ'ଣ ରହୁଛି ସେଇଟା।
ଦର୍ଶକ କାହା ମ୍ୟୁଜିକାଲି ହିଟ୍ ହେବ ନା କ'ଣ ଏକ୍ସପେକ୍ଟେସନ୍ ଆପଣଙ୍କର କେମିତି?
See, we have given our best. ଯେତିକି ବି ଆମ ତରଫରୁ ଦେବା କଥା, ଆମ ଟିମ୍ର ବହୁତ ଇଫର୍ଟ ଯାଇଛି ଆଉ ଏଇ ମୁଭିରେ ମୋର କଣ୍ଟ୍ରିବ୍ୟୁସନ୍ ଟିକେ ଅଧିକ ବି ପଳେଇଛି। ଫାର୍ଷ୍ଟ ଆଖି ଖରାପ ହେଲା, ସ୍କିନ୍ ଡ୍ୟାମେଜ୍ ହେଲା, ତ ୟାର ଗୋଟେ ଜର୍ଣ୍ଣିଟା ବହୁତ ଲମ୍ବା ଥିଲା ଏଇ ଫିଲ୍ମର, ଯେହେତୁ କୋଭିଡ଼ ପାଇଁକି ଆମ ସୁଟ୍ ରେଷ୍ଟ୍ରିକ୍ସନ୍ସ ବି ରହିଯାଇଥିଲା। ବଟ୍ ଅବିକା ଫିଲହାଲ finally the movie is done and dusted and we are waiting for the release. ଦେଖାଯାଉ କେମିତି କ'ଣ ରହୁଛି।
ଶୈଳେନ୍ଦ୍ର ମାନେ ଲୋକ ଫାଷ୍ଟ ଏକ୍ସପେକ୍ଟ କରିବେ ଯେ ଡ୍ୟାନ୍ସ ଭଲ ହେଇଥିବ। ଡ୍ୟାନ୍ସ ଥିଲା ଖାଲି ନା ଆକ୍ସନ୍ ବି ଅଛି?
ନା, ମୁଁ ଶୈଲେନ୍ଦ୍ର ମାନେ ଏକ୍ସପେକ୍ଟ କରିବେ ଡାନ୍ସ ଥିବ, ବଟ୍ ମୁରଲି ସାର୍ ଥିଲେ ମାନେ ଥିବ ଆକ୍ସନ୍ ଥିବ। ତ ଆମେ ବି ସେଇ ଏକ୍ସପେକ୍ଟ କରୁଛେ କି ମୋତେ ପ୍ରଥମ ଥର ଆକ୍ସନ୍ ପାଇଁ କି ଏଇ ଫିଲ୍ମରେ ଦେଖିବେ। ବହୁତ ବଡ଼ ବଡ଼ ଗୁଣ୍ଡାମାନେ ଆସୁଛନ୍ତି, ମୁଁ ତାଙ୍କୁ ମାରିକି ଉଡ଼ଉଛି। ତ that's an honour ଆଉ ସେଇଟା ମୁରଲି ସାର୍ଙ୍କ ଡିରେକ୍ସନ୍ ପାଇଁ ହିଁ ପସିବଲ୍ ହେଇପାରିଛି। ଦେଖାଯାଉ କ'ଣ ହେଉଛି।
ଷ୍ଟୋରି କେମିତି?
ଷ୍ଟୋରି is like ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଉପରେ ହିଁ ବେସ୍ଡ ଅଛି। It's rom com, romantic comedy ରହୁଛି and it's filled with entertainment. ଯାହା ଆମେ ତ ଭାବିଛୁ ସେୟା ହିଁ ବନେଇଛୁ, ବାକି ଦେଖାଯାଉ ଆପଣଙ୍କ ପାଖକୁ କେମିତି ପହଞ୍ଚୁଛି।
Thank you.
Definitely ମାନେ ଏଇଟା ମୋ ପାଇଁ ମାନେ ବହୁତ ନୂଆ ଲଭ୍ ଷ୍ଟୋରିଟା ମାନେ କରୁଛି।
ଏ ଲଭ୍ ଷ୍ଟୋରିଟା ମାନେ ନିହାତି ମାନେ ସମସ୍ତଙ୍କୁ ଭଲ ଲାଗିବ। ଶୈଲେନ୍ଦ୍ର ଆଉ ଦିବ୍ୟାର କାଷ୍ଟିଂ ଅଲରେଡ଼ି ମାନେ କି ବହୁତ ସାରା ମାନେ ରୋମାଣ୍ଟିକ୍ ହିଟ୍ସ ଦେଇଛନ୍ତି। ସୋ ଏ ଫିଲ୍ମରେ ବି ମାନେ କି ଆମେ ଲଭ୍ ଷ୍ଟୋରିକି ନେଇକି ମାନେ କରିଥିଲୁ, କିନ୍ତୁ ସେ ଯାହାକି ମାନେ ଟାଇଟଲଟା ରିସ୍କ ଅଛି, ସେ ସେଥିପାଇଁ ମାନେ ହିରୋ ପ୍ରେମ ପାଇଁ ନିଜେ ଫାଇଟ୍ କରିବାକୁ ପଡ଼ିଥିଲା। ଡେଫିନେଟଲି ସେ ଆକ୍ସନ୍ ସିକ୍ୱେନ୍ସ ଗୁଡ଼ାକୁ ମାନେ ସାଇରି ଡିଫରେଣ୍ଟ ୱେରେ ମାନେ ପ୍ରେଜେଣ୍ଟ କରାହେଇଛି। ସେଇଟାକୁ ମାନେ ଅଡ଼ିଏନ୍ସକୁ ବହୁତ ମାନେ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି।
ଏଇ ମୁଭିରେ ମୁଁ କୃଷ୍ଣା ବେଉରା ସାର୍ଙ୍କ ସହିତ ଗାଇଛି ଆଣ୍ଡ ମୁଁ ଟାଇଟଲ୍ ସଙ୍ଗ୍ ଗାଇଛି। ବହୁତ ହି ସୁନ୍ଦର ହେଇଛି ଗୀତ, ଆପଣମାନେ ଯେଉଁ ଶୁଣୁଛନ୍ତି ଟ୍ରେଲର ରିଲିଜ୍ରେ। ନେଲି ରେ ନେଲି ପ୍ରେମରେ ରିସ୍କ ହେଲା ରେ ହେଲା ହେଲା ମତେ ଇସ୍କ।
ଏଭ୍ରି ୱାନ୍, ଆପଣ ଆସିଛନ୍ତି ଲାଇକ୍ ଆମ ସହିତ ମୁଭି ଏକ୍ସପିରିଏନ୍ସଟା ସେୟାର କରିବାକୁ, ଆପଣଙ୍କ ସେତିକି ଇଫର୍ଟ ଆପଣଙ୍କ ସାଇଡ଼ରୁ ଅଛି। ଆଣ୍ଡ ମୁଭିର ଜିଷ୍ଟ ହେଉଛି କି it's a rom com, and ଆମର ତ ଲାଇକ୍ ବହୁତ ଟାଇମ୍ ପଳେଇଲା ଏଇ ମୁଭି ସୁଟ୍ କରିବାରେ। It's like ଟିକେ ପ୍ଲଟ୍ଟା ଟିକେ ବଡ଼ ଅଛି, ତ ସେଇଥିପାଇଁ କି maybe like it's a little time taking subject. ତ ଦେଖାଯାଉ, ଆମେ ଆମ ସାଇଡ଼ରୁ ତ ଏଫର୍ଟ ଦେଇଛୁ, ଆପଣଙ୍କ ପାଖକୁ କେମିତି ପହଞ୍ଚି ସେଇଟା ଭଗବାନଙ୍କୁ
ଏଫର୍ଟ ତ ଦେଇଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି କି ଲାଇକ୍ ଆମମାନଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। It's a typical commercial movie, ଯେଉଁଟାକି ଦର୍ଶକ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ତ ଆମେ ସେଇଟାକୁ ହିଁ ଟ୍ରାଏ କରୁଛୁ କରିବା ପାଇଁ। ତ ଆଶା କରିବି କି ଲୋକମାନେ ଯେମିତି ଆମର ପେୟାରକୁ ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ ଆଉ ଏଇ ଫିଲ୍ମକୁ ବି ସେମିତି ଭଲ ପାଇବା ଦିଅନ୍ତୁ।